ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟରୁ ବିଛା ବାହାରିବାକୁ ନେଇ ଚାପା ଉତ୍ତେଜନା। ଗତକାଲିଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ନାୟକଙ୍କୁ ଆଜି ଡାକ୍ତରଖାନା ପକ୍ଷରୁ ସକାଳେ ଜଳଖିଆ ଦିଆଯାଇଥିଲା। ବର୍ଷା ପ୍ରିୟଦର୍ଶିନୀ ଜଳଖିଆ ଖାଉଥିବା ବେଳେ ସେଥିରୁ ଏକ ମଲା ବିଛା ବାହାରିଥିଲା, ଯାହାକୁ ନେଇ ତାଙ୍କ ସ୍ୱାମୀ ପ୍ରକାଶ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ କେହି ତାଙ୍କ କଥା ନ ଶୁଣିବାରୁ କିଛି ସମୟ ପାଇଁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଘଟଣାକୁ ନେଇ ପ୍ରକାଶ ବାସୁଦେବପୁର ଥାନା ଏବଂ ଚିକିତ୍ସାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ଆଣିଛନ୍ତି।
ଆଜି ସକାଳେ ଡିସଚାର୍ଜ କରିଛନ୍ତି। ଡିସଚାର୍ଜ କଲା ପରେ ସକାଳୁ ହେଉଛି ଖାଦ୍ୟ ଦେଇଥିଲେ। ଖାଦ୍ୟ ଦେଇଥିଲେ, ଦେଖିଲା ବେଳକୁ ଇଟିଲି ଘୁଗୁନି ଦେଇଥିଲେ। ଇଟିଲି ଘୁଗୁନି ଦେଇଥିଲେ। ଦେଇଥିଲା କିଛି ଖାଦ୍ୟ ଖାଇସାରିଲା ପରେ ଦେଖିଲା ବେଳକୁ ତଳକୁ ଏଇ ବିଛା ବାହାରିଲା ଆଜ୍ଞା। ଯାଇକି ସେମାନଙ୍କୁ କହିଲୁ। କହିଲା ପରେ ସେମାନେ କହିଲେ ଆମେ ବାହାରୁ ଖାଦ୍ୟ ଆଣୁଛୁ, ଆମେ କ'ଣ କରିପାରିବୁ।
ଖାଦ୍ୟରେ ଯେଉଁଠି ବିଛା ବାହାରୁଛି ବା ଝିଟିପିଟି ଏଗୁଡ଼ା ବିଷାକ୍ତ ଜିନିଷ ବାହାରିଲା ମାନେ ଖାଦ୍ୟ ଖାଇ ପ୍ରୟୋଜନ ହେଇକି ଆମେ ମରିବା କଥା। ଆମେ ଆସିଛୁ ସୁରକ୍ଷିତ ହେବା ପାଇଁ, ଆମକୁ ଯଦି ଖାଦ୍ୟରେ ଏଇଆ ଦିଆ ହୁଏ ଆମେ କ'ଣ କରିବୁ?